ଆଜିର birthday boy, happy birthday to you. ଆମେ ଆସିକି ଏବେ ପହଞ୍ଚିଗଲେ ବାବା ଝାଡ଼େଶ୍ୱର ଧାମରେ। ସାଙ୍ଗମାନେ, ଆମର ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ଏବେ କି ମନ୍ଦିର ଚାରିପଟେ ବୁଲୁଛୁ ଆଉ। Hi friends, good morning, Jay Jagannath. Welcome back to a new fresh vlog and ସମସ୍ତଙ୍କୁ ନୂଆ ସକାଳର, ନୂଆ ନ୍ୟୁ ଇୟର୍ର ଶୁଭ ସକାଳର ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ସମସ୍ତଙ୍କୁ କହିଲେ କି happy new year to all, and 2025 ଆପଣ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଭରିଦେଉ, ଏଇଟା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଆଣ୍ଡ ମୁଁ ଏବେ ରେଡ଼ି। ଆଜି ଯେହେତୁ ମୋ ହଜବେଣ୍ଡଙ୍କ ବର୍ଥଡ଼େ, ସୋ ଆମେ ବାହାରିଛୁ ଏବେ ମନ୍ଦିର ଯିବା ପାଇଁ। ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି, ଟାଇମ୍ ଅଲରେଡ଼ି 8ଟା ବାଜିଗଲାଣି, କାରଣ କାଲି ଚିଲଡ୍ରେନ୍ ସେଲିବ୍ରେସନ୍ କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ରାତିରେ ଶୋଇକି ଉଠିଲା ବେଳକୁ ଟିକେ ନିହାତି ଲେଟ୍ ହେବ। ତ ତାଙ୍କର ଆଜି ପୁଣି ବି ସିଫ୍ଟ ଅଛି। ସୋ ଚାଲନ୍ତୁ ଯିବା, ଫାଷ୍ଟ ଦର୍ଶନ କରିଦେବା ଭଗବାନଙ୍କୁ ଆଣ୍ଡ ଦିନଟା ଆଜି ଷ୍ଟାର୍ଟ କରିବା। So let's go.
ମନ୍ଦିର ପହଞ୍ଚିଗଲୁ।
ଥଣ୍ଡା ଆଜି ଲାଗୁଛି।
ମନ୍ଦିର ହେଇଗଲା, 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 ହେଇଗଲା।
ସାଙ୍ଗମାନେ, ନ୍ୟୁ ଇୟର୍ ପାଇଁ ପୁରା ରସ୍ ମନ୍ଦିର, ବହୁତ ହି ରସ୍ ପୁରା। ଆମେ ଆସିକି ଏବେ ପହଞ୍ଚିଗଲେ ବାବା ଝାଡ଼େଶ୍ୱର ଧାମରେ। କେତେ କେତେ ଲାଇନ୍ ଲାଗିଛି ଟିକେ ଦେଖନ୍ତୁ ଆପଣମାନେ, ପୁରା ଲମ୍ବା ଲାଇନ୍। ସାଙ୍ଗମାନେ, ଆମର ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ଏବେ କି ମନ୍ଦିର ଚାରିପଟେ ବୁଲୁଛୁ ଆଉ ଦେନ୍ ଯିବା। ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି, ଡ୍ୟୁଟି ଅଛି, ଗଲେ ରୋଷେଇ କରିବା। ସୋ ଆମେ ଏବେ ମନ୍ଦିରରୁ ବାହାରିଲୁ ଦର୍ଶନ କରିକି ଝାଡ଼େଶ୍ୱର ମନ୍ଦିର। ଦେଖନ୍ତୁ, ମନ୍ଦିର ତ ଆଜି ବହୁତ ରସ୍ ଅଛି। ହଁ, ଦେଖି ତାଙ୍କୁ ମାଗିବା ନା। ଆଣ୍ଡ ଏଇଠି ଅଛନ୍ତି ଆଜିର birthday boy, happy birthday to you and happy new year. ସବୁପଟେ ତ ରସ୍, ଭଲ ଲାଗିବନି? ଏମିତି ସବୁ ପଡ଼ିଛି। ସୋ ସାଙ୍ଗମାନେ, ମନ୍ଦିରରୁ ଆସିଲି ଭାରି, ଭିଡ଼ିଓ କରିନଥିଲି ଆଣ୍ଡ ଟାଇମ୍ ହେଇଗଲାଣି। ରୋଷେଇ ବସେଇଛି। ଆସିଲା ପରେ ତ ଖାଇକି ସେଠୁ ଆସିଲୁ ଭାରି, ଯେହେତୁ 10:30ରେ ଏଠି ପହଞ୍ଚିଲୁ, ଖାଇକି ପଳେଇ ଆସିଲୁ ସେଠୁ ଇଟଲି ଦୋସା। ଦର୍ଶନ ସାରିକି 10:30ରେ ଏଠି ପହଞ୍ଚିଲୁ। ଆଣ୍ଡ ଏବେ ମୁଁ କରୁଛି, ଭାତ ଡାଲି ହେଇଗଲାଣି, ଆଳୁ ମଟର କଷା କରିଦେବି, ପନିର ଆଣିଛି, ପୁଣି ପନିର ଚିଲି କରିବି, କୋବି ଚିଲି କରିବି ଅଛି। ଖାଇକି ପୁଣି ମିଶିକି ଯିବେ। ତ ଏମିତି ରୋଷେଇ ଚାଲିଛି, ଏବେ ଯିବା। ତ ସାଙ୍ଗମାନେ, ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଣ୍ଡ ଏତେ ଟାୟାର୍ଡ଼ କି ଆପଣମାନେ ମୋ ଆଖିକୁ ଦେଖିକି ଜାଣିପାରୁଥିବେ। କାଲି ଲେଟ୍ ନାଇଟ୍ରେ ଆସିକି ପୁଣି ଜଲ୍ଦି ଆଜି ଉଠିକି ମନ୍ଦିର ଗଲି। ସୋ ସବୁ କାମ ଏବେ ଇଭିନିଂ ଟାଇମ୍ ହେଇଯାଇଛି। ମୁଁ ବେଳାରେ ବି ତରତରରେ ପୁଣି ସମସ୍ତଙ୍କ ଫୋନ୍ ଆସୁଛି, ସମସ୍ତେ ନ୍ୟୁ ଇୟର୍ ପାଇଁ ୱିଶ୍ କରିଛନ୍ତି, ତ ୱିଶ୍ କରିଛନ୍ତି, ସେଥିପାଇଁ ଫୋନ୍ରେ ବିଜି ରହିଲି, ପ୍ଲସ୍ ରୋଷେଇ କଲି। ମୁଁ ଖାଇବା ହେଇସାରିଲା ପରେ ସେ ଖାଇକି ଡ୍ୟୁଟି ପଳେଇଲେ ଆଣ୍ଡ ତାପରେ ମୁଁ ମୋବାଇଲ୍ ଦେଖିଲି, ତାପରେ ମୁଁ ଖାଇଲି। ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ କି ଯେମିତିକି ମୁଁ କହିଥିଲି ତ ଆପଣମାନଙ୍କୁ, ଆଜି ସବୁ ଭେଜ୍ ହିଁ କରିଥିଲି, କାରଣ ଆଜି ତ ଯେହେତୁ ତାଙ୍କର 1 ଜାନୁଆରୀ ତାଙ୍କର ବର୍ଥଡ଼େ, ତାପରେ ପୁଣି ମନ୍ଦିର ବି ଯାଇଥିଲୁ, ତ ସେଥିପାଇଁ ନନଭେଜ୍ କିଛି କରାହେଇନଥିଲା, ସବୁ ସାଧା ହେଇଥିଲା। କୋବି ଚିଲି କରିଥିଲି, ପନିର ଚିଲି କରିଥିଲି, ଡାଲମା, ଭାତ ଆଣ୍ଡ ଆଳୁ ମଟର କଷା। ସୋ ସେ ଖାଇକି ଡ୍ୟୁଟି ଗଲା ଭାରି, ଦେନ୍ ମୁଁ ଖାଇକି ଶୋଇଲି। ଆଉ ଏବେ ଉଠିକି ସନ୍ଧ୍ୟାରେ ରୁମ୍ ତ ଏବେ ବି ଅଛି ଡେକୋରେସନ୍ ହେଇକି, ଏଗୁଡ଼ା ଖୋଲିନି କିଛି। ତାପରେ ଏପଟେ ସବୁ କପଡ଼ା ଯେତେ ସବୁ ଆମେ ଯାଇଥିଲୁ କାଲି ପାର୍ଟିର, ଦେନ୍ ତା ପ୍ରିଭିୟସ୍ ମୋ ବର୍ଥଡ଼େର ଡ୍ରେସ୍, ତାପରେ ମନ୍ଦିର ଯାଇଥିଲୁ, ଏମିତି ସବୁ ଜିନିଷ ହେଇକି ପୁରା ଗଦାଟେ ଅଛି। ମୁଁ ଭାବୁଥିଲି ଆଜି ବେଳାରେ ସବୁ କରିବି କାମ, କିନ୍ତୁ କିଛି ବି କରିନି, ଶୋଇପଡ଼ିଲି। ଦେନ୍ ଏବେ ଉଠିକି କହିଲି କି ଭିଡ଼ିଓଟାକୁ ତ ଏଣ୍ଡ କରିନି ଆଜିର। ଆଣ୍ଡ ଭିଡ଼ିଓ ସାୟଦ ପଡ଼ିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ପେଣ୍ଡିଂ ହେଇକି ଅଛି। ଦେଖିବା, ଫିର୍ ବି ତ ନ୍ୟୁ ଇୟର୍ର ଭ୍ଲଗ୍ ହିଁ ଆଜି ସୁଟ୍ ହେଉଛି, କେବେ ତ ମୁଁ ଅପଲୋଡ଼ କରିବି ସେଟା ଜଣା ନାହିଁ, ଦେଖିବା, ଜଲ୍ଦି ପକାଇବା ପାଇଁ ଟ୍ରାଏ କରିବି। ତ ଏବେ ଶୋଇକି ଉଠିଲି, ସନ୍ଧ୍ୟା ଦେଇକି ବସିଛି, ଏବେ ଟିକେ ଟିଭି ଦେଖିବା। ଆଣ୍ଡ ଏଇଟା ସେ ମୋତେ ଦେଇଥିଲେ ମୋ ବର୍ଥଡ଼େରେ ଚକୋଲେଟ୍ସ, ଯେଉଁଟାକି ମୋର ବହୁତ ହି ଫେଭରେଟ୍, ମୁଁ ଭଲ ପାଏ ଖାଇବା ପାଇଁ। ହେଲେ ଏବେ ଟିକେ କମ୍ କରିଦେଇଛି ମିଠା ଖାଇବା ପାଇଁ। ତ ମୋତେ ଭଲ ଲାଗେ, ତ ଖୋଲିକି ଗୋଟେ ଖାଇବା ଟେଷ୍ଟ କରିବା।
ମୁଁ ସେଦିନ ଖାଇନଥିଲି। ତାପରେ କାଲି ବି ସେଦିନ ମତଲବ 31st ରାତିରେ ମିଡ଼ ନାଇଟ୍ରେ ଆମର ସେଲିବ୍ରେସନ୍ ହେଇଥିଲା ନା, ତ ପୁରା ଗୋଟା ଦିନ ଗଲା ଫ୍ରିଜ୍ରେ ସେମିତି ଥିଲା। ତାପରେ କାଲି, ସରି, ଆଜି ଦିନଟା ଗଲା। ମୁଁ ତାଙ୍କୁ କହିଲି ଡ୍ୟୁଟି ଯିବା ପୂର୍ବରୁ କି ଖାଇବ କ'ଣ ଦେବି, ମନେ ନାହିଁ, ପୁଣି ଫ୍ରିଜ୍ରେ ରହିଯାଇଛି। ଆଣ୍ଡ ଫ୍ରିଜ୍ରେ ଆଣ ବି ଅଛି, ମୁଁ ଯେଉଁ କରିଥିଲି ବିରି ଚାଉଳ ବତୁରେଇଥିଲି ବାଟିକି, ସେଇଟା ବି ସେମିତି ଅଛି। ସେ ପିଠା ବି ଆଜି ହେଇପାରିଲାନି, କାରଣ ମନ୍ଦିର ଯାଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଆମେ ସିଆଡ଼ୁ ଖାଇକି ଆସିଲୁ ଭାରି। ଚାଲନ୍ତୁ ଟେଷ୍ଟ କରିକି ଖାଇବା କେମିତି ଲାଗୁ କ'ଣ ଲାଗୁଛି। ମୋ ଶୁଣି ତୁମ ଶୁଣା ପିନ୍ଧିବି ନା। ସୋ ମୁଁ ଆଶା କରୁଛି ଆପଣମାନଙ୍କର ଆଜି ଦିନଟା ବି ବହୁତ ହି ଭଲରେ ଯାଇଥିବ। ନ୍ୟୁ ଇୟର୍ ଫାଷ୍ଟ ଡେ, ଓଡ଼ିଆରେ ତ ମୋର ଇଂରାଜୀ ନବବର୍ଷ। ଖୋଲିଗଲା ଇଏ ଫାଇନାଲି। ମୁଁ ଚକୋଲେଟ୍ସ ଆଗରୁ ଖାଇଛି। ୟା ସେପ୍ ହାର୍ଟ ସେପ୍ର ଥାଏ, ସବୁ ସେପ୍ର ଥାଏ, ଭଲ ଲାଗେ। ମାନେ ଏତେ ସୁନ୍ଦର ଇଏ ପ୍ୟାକ୍ ହେଇଛି ନା, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ସେଇ ଗୋକୁଲରୁ ହିଁ ଆଣିଥିଲୁ, ଗୋଟେ କେକ୍ ଆଣିଥିଲୁ, ସେଇଠୁ ଏଇଟା ବି ଆଣିଥିଲୁ। ଇଏ ଜାଣିଛନ୍ତି ନା ମୋର ଚକୋଲେଟ୍ ଫେଭରେଟ୍, ତ ସେଇଟା ଦେଇଥିଲି ଆଉ ଗିଫ୍ଟ ନୁହେଁ, ଏମିତି ଦେଇଥିଲି। ଆଣ୍ଡ ହଁ, ମୋ ବର୍ଥଡ଼େର କ'ଣ ସେ ଗିଫ୍ଟ ଦେଇଛନ୍ତି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆନିଭର୍ସରୀରେ ପ୍ଲାନ୍ ଥିଲା ସେଇ ଗିଫ୍ଟଟା ଦେବା ପାଇଁ, ଯେହେତୁ ଆନିଭର୍ସରୀ କି ହେଇପାରିଲାନି, ଷ୍ଟକ୍ ନଥିଲା, ତ ମୁଁ ଆସିଲା ପରେ ନ୍ୟୁ କଲେକ୍ସନ୍ ଯାଇକି ଆମେ ଆଣିଲୁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ସେଇଟା ଆନିଭର୍ସରୀର ଗିଫ୍ଟ ଥିଲା, ବର୍ଥଡ଼େରେ ହେଇଗଲା ଆଉ ଦୁଇଟାକ, ଆଉ ଗୋଟେ ପରେ ଦୁଇଟା ଶିକାର ହେଇଗଲା ଆଉ ଠକିଦେଲେ ମୋତେ। ଆଉ ଯଦି ବ୍ଲଗ୍ ଦେଖିବେ ପୁଣି କହିବେ ଠକିଦେଲେ କହୁଛ। ହାର୍ଡ଼ ହେଇଯାଉଛି। ହଁ, ପ୍ରିଭିୟସ୍ ବ୍ଲଗ୍ରେ ଯେତେବେଳେ ମୁଁ ଅପଲୋଡ଼ କରିବି, ଏବେ ତ କରିନି, ସୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିବେ ବର୍ଥଡ଼େ ମିଡ଼ ନାଇଟ୍ ସେଲିବ୍ରେସନ୍, ୟାଙ୍କ ସାଙ୍ଗ ବାପିନ ସେ ଆଣିଥିଲେ ଗିଫ୍ଟଟା। ମେ ବି ଇଏ ଚକୋଲେଟ୍ସ ହିଁ ହେଇଥିବ, ପେନ୍ ଅଛି, ସେଟାକୁ ବି ଅନବକ୍ସିଂ ସେତେବେଳେ ହିଁ କରିବା ଆଉ ଗୋଟେ ବ୍ଲଗ୍ରେ। ଏ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ତ ଆଜି ଆଉ କ'ଣ ଭିଡ଼ିଓ କରିବି, ୟାପରେ ତ ସେ ରୋଷେଇ ହେବ ରାତି ପାଇଁ। ଆଉ କ'ଣ ଅଧିକା ବ୍ଲଗ୍ ଲଙ୍ଗ କରିବା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। Till then, bye bye, take care and lots of love.